ନମସ୍ତେ ରେବତୀକାନ୍ତ, ନମସ୍ତେ ଭକ୍ତବତ୍ସଳ, ନମସ୍ତେ ବଳିନಂ ଶ୍ରେଷ୍ଠ, ନମସ୍ତେ ଧରଣୀଧର, ପ୍ରଳମ୍ବାରି ନମସ୍ତେସ୍ତୁ, ତ୍ରାହି ମାಂ କୃଷ୍ଣ ପୂର୍ବଜ, ତ୍ରାହି ମାಂ କୃଷ୍ଣ ପୂର୍ବଜ। ଜୟ ବଳଭଦ୍ର ଦେବ, ଜୟ କୃଷ୍ଣ ପୂର୍ବଜ। ଇଏ ହେଉଛନ୍ତି ସାକ୍ଷାତ ରାମ, ଅର୍ଥାତ ବଳରାମ। ଇଏ ହେଉଛନ୍ତି କୃଷ୍ଣଙ୍କର ପୂର୍ବଜ। ଭକ୍ତବନ୍ଧୁ, ଆଜି ଆପଣମାନେ ଯାହାଙ୍କର ରଥକୁ, ଯାହାଙ୍କର ଦିବ୍ୟ ରଥକୁ ଆମେ ଆମର ଚର୍ମ ନେତ୍ରରେ ଦେଖୁଛେ, ସେ ହେଉଛନ୍ତି ବଡ଼ବାଡ଼ର ସାଆନ୍ତ ବଳଭଦ୍ର, ଯିଏ ଦ୍ୱାପରରେ ଥିଲେ ବଡ଼ ଭାଇ ବଳରାମ। ତାଙ୍କରି ରଥ ତାଳଧ୍ୱଜ। ତାଙ୍କର ଆମର ଶାସ୍ତ୍ର ଅନୁସାରେ ରଥର ରଥୀଙ୍କର ବସ୍ତ୍ର ଅନୁସାରେ ରଥର ବସ୍ତ୍ରକୁ ଆବୃତ କରାଯାଇଥାଏ। ଆମେ ଜାଣିଛେ ବଳଭଦ୍ର ହେଉଛନ୍ତି ନୀଳାମ୍ବର, ଅର୍ଥାତ୍ ନୀଳ ଅମ୍ବର ବା ନୀଳ ବସ୍ତ୍ର ସେ ପରିଧାନ କରିଥାନ୍ତି। ସେହି ଦୃଷ୍ଟିରୁ ମହାପ୍ରଭୁଙ୍କର ବସ୍ତ୍ରର ରଙ୍ଗ ମଧ୍ୟ ନୀଳ ଆଉ ରକ୍ତ ବର୍ଣ୍ଣ ବା ରକ୍ତ ସବୁଜ ବର୍ଣ୍ଣ। ସେହି ରକ୍ତ ଆଉ ସବୁଜ ବଳୟ ଭିତରେ ମହାପ୍ରଭୁ ବଳଭଦ୍ର ଦେବ ରହି ଯାତ୍ରା କରୁଛନ୍ତି। କୋଉଠିକି ଯାତ୍ରା କରୁଛନ୍ତି ନା ଯାଉଛନ୍ତି ଗୁଣ୍ଡିଚା ମଣ୍ଡପକୁ। ଗୁଣ୍ଡିଚା ମଣ୍ଡପಂ ଯାଆନ୍ତି ଯେ ପଶ୍ୟନ୍ତି ରଥେ ସ୍ଥିତಂ କୃଷ୍ଣଂ ବଳಂ ସୁଭଦ୍ରାଭ୍ୟାಂ ତେଜନ୍ତି ଭବନଂ ହରେଃ। ସ୍କନ୍ଦ ବ୍ରହ୍ମ ପୁରାଣ କହନ୍ତି, ଯିଏ ତା ଚର୍ମ ଚକ୍ଷୁରେ ଏଇ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କର ରଥ ଯାତ୍ରାକୁ ଦର୍ଶନ କରନ୍ତି, ସେ ତାଙ୍କର ସମସ୍ତ ପାପକୁ ଦୂରୀଭୂତ କରନ୍ତି, ସ୍ୱର୍ଗରେ ସ୍ଥାନ ପାଆନ୍ତି, ତାଙ୍କର ମୁକ୍ତି ହୋଇଥାଏ ବୋଲି ମନୀଷୀମାନେ କହିଛନ୍ତି। ଯେଉଁମାନେ ଏଇ ରଥଯାତ୍ରାର ପଦେ ପଦେ ଯାତ୍ରା କରନ୍ତି, ସ୍ତୁତିଗାନ କରନ୍ତି, ସେମାନଙ୍କୁ ମୋକ୍ଷ ପ୍ରାପ୍ତି ହେଇଥାଏ। ସେମାନେ ବୈଦିକ ସ୍ତୋତ୍ର ଗାନ କରନ୍ତି, ପୁଣ୍ଡରୀକାକ୍ଷଙ୍କୁ ସ୍ତବ କରନ୍ତି, ଜୟ ଜୟକାର ଧ୍ୱନି କରନ୍ତି, ନିଃସନ୍ଦେହରେ ସେମାନେ ତ୍ରିବିଧ ପାପ, ଆଧ୍ୟାତ୍ମିକ, ଆଧିଦୈବିକ, ଆଧି ଭୌତିକ, ଏଇ ତ୍ରିବିଧ ପାପରୁ ସେ ମୁକ୍ତ ହୋଇଯାଆନ୍ତି ବୋଲି ଆଜି ସେଇ ଆଶାରେ, ସେଇ ଲାଳସାରେ କୋଣ କୋଣରୁ ଭକ୍ତମାନେ ଆସି ରୁଣ୍ଡୀଭୂତ ହୋଇଛନ୍ତି। ଏପଟେ ଆମେ ଦେଖୁଛେ ସାମାନ୍ୟ ମାତ୍ର ମହାପ୍ରଭୁ ବଳଭଦ୍ର ଦେବଙ୍କର ରଥ ଟିକିଏ ଆଗେଇ ଯାଇଛି ଏବଂ ପଛରେ ରହିଯାଇଛନ୍ତି ନନ୍ଦିଘୋଷ ରଥ, ଯୋଉଥିରେ ବିରାଜମାନ କରିଛନ୍ତି ମହାପ୍ରଭୁ ଜଗନ୍ନାଥ କୋଟି କୈବଲ୍ୟକାନ୍ତ। ଏପଟେ ଦେଖୁଛନ୍ତି ଭକ୍ତବନ୍ଧୁ, ବିଭିନ୍ନ ପ୍ରକାର ଜନଗହଳି ଭିତରେ, ଭକ୍ତମାନଙ୍କର ଭକ୍ତିର ଆବେଦନ ଭିତରେ ମା ସୁଭଦ୍ରା କାମ୍ପିଲ୍ୟବାସିନୀ ଯୋଗ ମାୟା ସାକ୍ଷାତ ମା ସୁଭଦ୍ରିକା ବିରାଜମାନ କରିଛନ୍ତି। ସେ ହେଉଛନ୍ତି ମଧ୍ୟେ ପରାତ୍ପରା ଭଗବତୀ। ସେ ସାକ୍ଷାତ ଭାବରେ ମଧ୍ୟରେ ବିରାଜମାନ କରିଛନ୍ତି। କାହିଁକି ସେ ବିରାଜମାନ କରିଛନ୍ତି ନା ଗୋଟିଏ ପଟେ ଜୀବ ବ୍ରହ୍ମ, ଆଉ ଗୋଟେ ପଟେ ପରମ ବ୍ରହ୍ମ, ତାଙ୍କ ଭିତରେ ଯୋଉ ଭକ୍ତିର ଯୋଗକାରିଣୀ, ଯୋଉ ସଂଯୋଗକାରିଣୀ ଶକ୍ତି, ସେ ହେଉଛନ୍ତି ଯୋଗମାୟା ସୁଭଦ୍ରା। ବର୍ତ୍ତମାନ ଆମ ଆଗରେ ଦୃଶ୍ୟମାନ ହେଉଛନ୍ତି ସେହି 14 ବ୍ରହ୍ମାଣ୍ଡର ଭୂଭାରକୁ ଧାରଣ କରିଥିବା ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଈଶ୍ୱର, ତାଙ୍କ ହେଉଛନ୍ତି ତାଳଧ୍ୱଜ ରଥରେ ବିରାଜମାନ କରୁଥିବା ରଥୀ ବଳଭଦ୍ର ଦେବ। ସେହି ବଳଭଦ୍ର ଦେବଙ୍କର ସେହି ରଥ ଯେତେବେଳେ ଗଡ଼ି ଗଡ଼ି ଚାଲୁଛି ଚରେଇବତୀ ଚରେଇବତୀ ନ୍ୟାୟରେ, ସେତେବେଳେ ସମସ୍ତେ ଖୁସି ହେଇଯାଉଛନ୍ତି, ଆନନ୍ଦ ହେଉଛନ୍ତି, କାରଣ ସେ ବଳଭଦ୍ର ହେଉଛନ୍ତି ବଡ଼ ଭାଇ, ବଡ଼ ଠାକୁର। ତାଙ୍କୁ ଭକ୍ତମାନେ କୁହନ୍ତି ସେ ହେଉଛନ୍ତି ବଡ଼ ବାଡ଼ର ସାଆନ୍ତ। ତାଙ୍କର ରଥର ଆଉ ଗୋଟିଏ ନାମ ହେଉଛି ଲାଙ୍ଗଳ ଧ୍ୱଜ, କାରଣ ହଳ ଆଉ ମୁସଳ ତାଙ୍କର ହେଉଛି ଦୁଇ ଆୟୁଧ। ଆୟୁଧର ନାମ ଅନୁସାରେ ମଧ୍ୟ ରଥର ନାମ ହେଉଛି ଲାଙ୍ଗଳ ଧ୍ୱଜ। ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସ କହିଲେ, ଏବେ ହୋ ଶୁଣ କୁରୁବୀର, ଦ୍ୱାରକା ପୁରେ ହଳଧର, ସୁହୃଦ ଦର୍ଶନ ସଧେ ବିଜୟ ତାଳଧ୍ୱଜ ମଧ୍ୟେ। ତାଳଧ୍ୱଜ ରଥ ଆଜିର ନୁହେଁ, ଦ୍ୱାପର ଯୁଗର ନାମ ଅନୁସାରେ ହୋଇଛି। କଥାଟିଏ ଅଛି, ଭାଗବତରେ କୁହାଯାଇଛି, ବଳରାମଙ୍କର ପ୍ରିୟ ପାନୀୟ ହେଉଛି କାଦମ୍ବରୀ। ସେହି କାଦମ୍ବରୀ ରସ ଗୋଟିଏ ତାଳ ନାମକ ବୃକ୍ଷରୁ ଝରୁଥିବା ପାନୀୟ। ସେହି କାଦମ୍ବରୀ ରସକୁ ପ୍ରାପ୍ତ ହେବା ପାଇଁ ବଳରାମ ଦ୍ୱାପର ଯୁଗରେ ତାଳକେତୁ ନାମକ ଏକ ରାକ୍ଷସକୁ ବଧ କରିଥିଲେ। ସେହି ଅନୁସାରେ ସେହି ତାଳକେତୁ ରାକ୍ଷସକୁ ବଧ କଲା ପରେ ଦେବତାମାନେ ତାଳବଣରେ ମହାପ୍ରଭୁ ବଳରାମଙ୍କୁ ବା ବଳଭଦ୍ରଙ୍କୁ, ଦ୍ୱାପରର ସେହି ବଳରାମଙ୍କୁ ଦାନ କରିଥିଲେ ଏହି ରଥ। ସେତେବେଳେ ତାଳକେତୁ ରାକ୍ଷସ ଅନୁରୋଧ କରିଥିଲା, ପ୍ରଭୁ ଆପଣଙ୍କର ରଥର ଧ୍ୱଜାରେ ମୁଁ ବିରାଜମାନ କରିବି। ପ୍ରଭୁ ବଳଭଦ୍ର ଦେବ ବା ଦ୍ୱାପରର ବଳରାମ ତାକୁ ସ୍ୱୀକୃତି ଦେଇଥିଲେ। କୁହାଯାଏ ସେହି ତାଳକେତୁ ରାକ୍ଷସର ବିରାଜମାନ କରିଥିବା ଯୋଗୁଁ ଭକ୍ତ ହିସାବରେ ମହାପ୍ରଭୁଙ୍କ ତାଳଧ୍ୱଜ ରଥର ନାମ ମଧ୍ୟ ସେହିପରି ଭାବେ ରଥର ନାମ ତାଳଧ୍ୱଜ। ସେଇ ଧ୍ୱଜାରେ ତାଳକେତୁ ରାକ୍ଷସ ବିରାଜମାନ କରିଥିବା ଯୋଗୁଁ ସେହି ରଥର ନାମ ମହାପ୍ରଭୁ ବଡ଼ବାଡ଼ ସାଆନ୍ତ ବଳଭଦ୍ରଙ୍କର ରଥର ନାମ ତାଳଧ୍ୱଜ ରଥ ବୋଲି। ସ୍କନ୍ଦ ପୁରାଣରେ ଆହୁରି ଏକ ସୁନ୍ଦର ତାତ୍ତ୍ୱିକ ବିଶ୍ଳେଷଣ ଦେଖାଯାଏ। କଣ ସେ ବିଶ୍ଳେଷଣ? ଆହା, ଅପୂର୍ବ ଭାବରେ ମହାପ୍ରଭୁ ସେହି ଦୃଭ୍ୟାମ ଶୋଭିତ ଲାଙ୍ଗଳମ ସମୁସଳମ କାଦମ୍ବିନୀ ଚଞ୍ଚଳମ ସେଇ ଆଜି ଆଗେଇ ଆସୁଛନ୍ତି। ଧୀରେ ଧୀରେ ମହାପ୍ରଭୁ ଜନସମୁଦ୍ର ଆଡ଼କୁ ଆଗେଇ ଆସୁଛନ୍ତି। କହୁଥିଲି ସ୍କନ୍ଦ ପୁରାଣରେ ସେ ତାଳର ତାତ୍ତ୍ୱିକ ବିଶ୍ଳେଷଣ ହେଉଛି ଏକ ଆଦର୍ଶ ଦର୍ପଣ। ଯେଉଁ ଆଦର୍ଶ ଦର୍ପଣ କୁହାଯାଏ ପ୍ରଭୁ ବଳଭଦ୍ରଙ୍କର ହାତ ପାପୁଲିରେ ସେ ଏକ ଦର୍ପଣ ରହିଛି। ସେ ଯୋଉ ଦର୍ପଣ ରହିଛି ଆଦର୍ଶ ଦର୍ପଣ, ଅର୍ଥାତ ସୁନିର୍ମଳ ଜ୍ଞାନ। ସେହି ସୁନିର୍ମଳ ଜ୍ଞାନ ଦ୍ୱାରା ସେ ଏ ସଂସାରର ସମସ୍ତ ଜୀବମାନଙ୍କୁ ଦର୍ଶନ କରନ୍ତି। ତାଙ୍କର କର ତଳରେ ବା ହାତ ପାପୁଲିରେ ଯେଉଁ ନିର୍ମଳ ଦର୍ପଣ ରହିଥାଏ, ସେହି ଅନୁସାରେ ତାଙ୍କ ରଥର ନାମ ତାଳଧ୍ୱଜ ବୋଲି କୁହାଯାଇଥାଏ। ତେଣୁ ଏହି ରଥର ଆବରଣ ରଥର ବସ୍ତ୍ର, ରଥର ରଥୀଙ୍କ ବସ୍ତ୍ର ଅନୁସାରେ ହେଲା ବେଳେ ତାର ନାମ ତାଳଧ୍ୱଜ। ସେ ତାଳକେତୁ ରାକ୍ଷସକୁ ବଧ କରି ହେଉ ବା ତାଙ୍କର ହସ୍ତ ତଳ ବା ପାପୁଲିରେ ଥିବା ସୁନିର୍ମଳ ଜ୍ଞାନ, ଯେଉଁଥିରେ ଜ୍ଞାନ ରୂପକ ଦର୍ପଣରେ ଏ ସଂସାରର ସମସ୍ତ ଜୀବମାନଙ୍କୁ ସେ ଦର୍ଶନ କରନ୍ତି, ସେହି ଅନୁସାରେ ହେଇଥାଏ। ସେ ହେଉଛନ୍ତି ଆଉ ରକ୍ତବର୍ଣ୍ଣ। ରକ୍ତବର୍ଣ୍ଣ ଆମେ ଦେଖିବା ସମସ୍ତ ରଥରେ ଗୋଟିଏ ସାଧାରଣ ରକ୍ତବର୍ଣ୍ଣ ହେଉଛି ସାଧାରଣ ଭାବରେ ରହିଛି, ସମଭାବରେ ରକ୍ତବର୍ଣ୍ଣ ରହିଛି, କିନ୍ତୁ ଅନ୍ୟ ସମସ୍ତ ରଥରେ ବସ୍ତ୍ର, ରଥୀଙ୍କର ବସ୍ତ୍ର ଅନୁସାରେ ତାହାର ରଙ୍ଗ ହୋଇ, ଯେମିତି ମହାପ୍ରଭୁ ଜଗନ୍ନାଥ ଯାହାଙ୍କୁ ବୈଷ୍ଣବମାନେ କୃଷ୍ଣ ଭାବରେ ବିବେଚନା କରନ୍ତି, ତାଙ୍କୁ ପୀତବାସ ବୋଲି କୁହାଯାଏ। ତାଙ୍କର ବସ୍ତ୍ର ଯେମିତି ପୀତ ରଙ୍ଗ ବା ହଳଦିଆ ରଙ୍ଗ, ସେହିଭଳି ଭାବରେ ପୀତ ଲୋହିତ। ମା ସୁଭଦ୍ରିକାଙ୍କର ତାଙ୍କୁ ଯୋଗମାୟା, ତାଙ୍କୁ କାମ୍ପିଲ୍ୟ ବାସିନୀ ଶକ୍ତି ସ୍ୱରୂପିଣୀ ଭାବରେ ବିଚାର କରାଯାଏ। କୃଷ୍ଣ ବର୍ଣ୍ଣର ତାଙ୍କର ବସ୍ତ୍ରକୁ ମା ଯେମିତି ଆମେ ମଙ୍ଗଳାଙ୍କୁ, ବିଭିନ୍ନ ଦେବୀମାନଙ୍କୁ କଳା ବସ୍ତ୍ର ମଧ୍ୟ ପ୍ରଦାନ କରିଥାଉ। ଆହୁରି ମଧ୍ୟ ତାତ୍ତ୍ୱିକ ଅର୍ଥ ଅଛି, ସମୟକ୍ରମେ ତାହା ଆଲୋଚନା କରାଯିବ। କିନ୍ତୁ ବସ୍ତ୍ର ବସ୍ତ୍ରୀ ରଥୀଙ୍କର ବସ୍ତ୍ର ଅନୁସାରେ ମଧ୍ୟ ରଥର ଆବରଣ ହୋଇଥାଏ। ଆମେ ଦେଖିବା ଇଏ ହେଉଛନ୍ତି ବଳଭଦ୍ର ଦେବ, ଯାହାଙ୍କର ରଥ ଚରେଇବିତି ଚରେଇବିତି ନ୍ୟାୟରେ ଗଡ଼ି ଚାଲିଛି ଆଗକୁ। ସେ ହେଉଛନ୍ତି କିଏ? ସଂକର୍ଷଣ। ସେ ହେଉଛନ୍ତି କିଏ? ରାମ। ସେ ହେଉଛନ୍ତି କିଏ? ବଳ। ଏଇ ତିନି ଗୋଟେ କଥା, ରାମ ଆଉ ଅର୍ଥାତ ଜ୍ଞାନ, ରାମ ଅର୍ଥ ମଧ୍ୟ ଜ୍ଞାନ। ଜ୍ଞାନକୁ ସେ ସୃଷ୍ଟିର ସଂରକ୍ଷଣ ଭାବରେ ବିବେଚନା କରନ୍ତି, ପ୍ରୟୋଗ କରନ୍ତି। ଆଉ ଗୋଟିଏ କଥା ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କର ତାଳଧ୍ୱଜ ରଥରେ ଯେଉଁ ଦୁଇଟି ଶୁକ ଅଛନ୍ତି, ସେମାନେ ହେଉଛନ୍ତି ଶ୍ରଦ୍ଧା ଆଉ ବିଶ୍ୱାସ। ଶ୍ରଦ୍ଧା ଆଉ ବିଶ୍ୱାସ ଯୋଡ଼ିଏ ଶୁକ ଏହା ପ୍ରଚାର କରନ୍ତି। ତୁମେ ଶ୍ରଦ୍ଧାରେ ଯାହା ମତେ ପ୍ରଦାନ କରିବ, ଯୋଉଠି ଶ୍ରଦ୍ଧା ଅଛି, ଯୋଉଠି ବିଶ୍ୱାସ ଅଛି, ସେଠି ଭଗବାନ ବିରାଜମାନ କରିଛନ୍ତି। ଶ୍ରଦ୍ଧାର ଅର୍ଥ ପ୍ରେମ। ଏ ସାଧାରଣ ପ୍ରେମ ନୁହେଁ, ମହତ ପ୍ରେମ, ଯେଉଁ ମହତ ପ୍ରେମରୁ ହିଁ ଏ ସଂସାରର ସୃଷ୍ଟି। ବଳରାମ ସ୍ୱୟଂ ସୃଷ୍ଟିର ପ୍ରତୀକ, ସୃଷ୍ଟି ପ୍ରକ୍ରିୟାର ପ୍ରତୀକ। ସେ ହେଲେ ଲାଙ୍ଗୁଳି, ଅର୍ଥାତ ହଳ ଲଙ୍ଗଳ ହେଉଛି ତାଙ୍କର ଅସ୍ତ୍ର, ଯାହା ଭୂମି କର୍ଷଣରେ ବିନିଯୋଗ ହୋଇଥାଏ। ଆଉ କୁହାଗଲା ବାସୁଦେବ ସ୍ୱରୂପେଣ କାର୍ଯ୍ୟ ସଂକର୍ଷଣ ପ୍ରଭୁ। ଶ୍ରୀ ବାସୁଦେବ ହେଉଛନ୍ତି କ୍ରିୟା ଶକ୍ତି, କାରଣ ସେ ବାର୍ତ୍ତା ଦିଅନ୍ତି ପ୍ରଭୁ ଶ୍ରଦ୍ଧା ଆଉ ବିଶ୍ୱାସରେ ଯେଉଁ କର୍ମ କରିବ, ଯେଉଁ ଅନୁରୋଧ ପ୍ରଭୁଙ୍କ ପାଖରେ କରିବ, ତାହା ପୂର୍ଣ୍ଣ ହେଇଥାଏ ବୋଲି। ସେଥିପାଇଁ ତ ସାରିଆ ଭିକ କହିଲେ, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ସିଂହଦ୍ୱାରେ ଭିଡ଼ା ଭିଡ଼ି ବାଜୁଅଛି ବେତବାଡ଼ି, ଠେଲି ଦେଇ ଯିବା ମାଡ଼ି ବଳରାମଙ୍କୁ କହିବା। ଇଏ ବଡ଼ ଭାଇ ବଳରାମ, ଏ ହେଉଛନ୍ତି ଶ୍ରବଣ ମଙ୍ଗଳ ବିଷ୍ଣୁ। ଆଙ୍କ ପାଖରେ ଯାହା ନିବେଦନ କରାଯାଏ ତାହା ସେ ଭଗବାନ ପରମ ବ୍ରହ୍ମଙ୍କୁ ଜଣେଇ ଦିଅନ୍ତି।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ତେଣୁ
ଏ ଥକା ମନ, ମନ ସଂସାର କର୍ମରେ, ମନ ଜଞ୍ଜାଳରେ, ମନ ସବୁବେଳେ ବ୍ୟତିବ୍ୟସ୍ତ ହେଇ ହେଇ ମନ ଥକି ଯାଇଛି। ଏ ଥକା ମନକୁ ଟିକେ ପ୍ରଶମିତ କରିବା ପାଇଁ କାହାକୁ ଦେଖିବା ନା ସେ ଚକା ଚକା ଆଖିକୁ ଦେଖିବା। ଯେଉଁ ବକା ବକା ଆଖିକୁ, ଚକା ଚକା ଆଖିକୁ ଦେଖିଦେଲେ, ଯେଉଁ ଚକାସନରେ ବସିଛନ୍ତି ମହାପ୍ରଭୁ, ଖାଉନ୍ଦ, ସାନ ଖାଉନ୍ଦ, ବଡ଼ ଖାଉନ୍ଦ, ଆପଣମାନେ ଦୃଶ୍ୟମାନ ହେଉଥିଲେ ଟିକିଏ ପୂର୍ବରୁ ଯେ ଘର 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 ନାଦରେ ଚେରେଇ ବତେଇ ଚେରେଇ ବତେଇ ନ୍ୟାୟରେ ମହାପ୍ରଭୁଙ୍କର ବଡ଼ ଖାଉନ୍ଦଙ୍କର ଏ ରଥ ସାମାନ୍ୟ ମାତ୍ର ଅଗ୍ରସର ହେଇଥିଲା। ପୁନଶ୍ଚ ରଥ ଭକ୍ତମାନଙ୍କ ପାଇଁ ଅଟକିଛି। ତ ନୀଳାଦ୍ରି ନାଥ ଜଗନ୍ନାଥ ଦେବ ବଳଦେବ ଏମାନଙ୍କର ଯେଉଁ ରଥଯାତ୍ରା ତ ଆଜି ଗୋଟେ ବିଶ୍ୱ ପ୍ରସିଦ୍ଧ ଐତିହ୍ୟ ବହନ କରେ। ରଥ ତ ବର୍ତ୍ତମାନ ହେଉଛନ୍ତି ଆମେ ପରମ୍ପରା ଅନୁଯାୟୀ ମହାରାଜାଙ୍କର ଛେରା ପହଁରା ପରେ ତାଳ ନଡ଼ିଆ ଗଛ କାଠରେ ତା ମାନେ ଫାଳ ଫାଳ ତାଳ ପଟାରେ ବନ୍ଧା ଜନ୍ମ ଜନ୍ମାନ୍ତର ପାଇଁ ହୋଇଛି ଛନ୍ଦା। ଇଏ ଛନ୍ଦା ହେଇଥିବା ଯେଉଁ ଚାରମାଳ ଖୋଲା ଯାଇ ଅଶ୍ୱମାନଙ୍କୁ ଯୋଚା ଯାଇଥାଏ। ତ ଏଠି ସାମାନ୍ୟ ମାତ୍ର ରଥ ମଧ୍ୟ ଅଗ୍ରସର ହେଲେଣି। ପୂର୍ବରୁ ଏହି ରଥ ଟାଣିବା ପାଇଁ ଜଗନ୍ନାଥଙ୍କ ରଥରେ 2000, ବଳଦେବଙ୍କ ରଥରେ 1200, ସୁଭଦ୍ରାଙ୍କ ରଥରେ ମଧ୍ୟ 1200 ବେଠିଆ ରଥ ଟାଣିବା ପାଇଁ ନିଯୁକ୍ତି ଥିଲେ। ମୋଟ କହିବାକୁ ଗଲେ 4200, 4200 ଜଣ କୁଲି ନିଯୁକ୍ତ ଥାଆନ୍ତି। ଏହା କିନ୍ତୁ ଏବେ ନାହିଁ। ତ ଆଗରୁ ପୂର୍ବବର୍ତ୍ତୀ ସମୟରେ ରଥ 6ଟି ହେଉଥିଲେ। ଯେଉଁ ମଝିରେ ଯେଉଁ ମାଳିନୀ ନଦୀ କଥା କୁହାଯାଏ, ଜୟ ହୋ ଜୟ ହୋ ଜୟ ଜୟ ବଳଦେବ, ଯେ ବଡ଼ ବାଡ଼ ଦିଅ ବଡ଼ ଖାଉନ୍ଦ, ଯିଏକି ବଡ଼ ଭାଇ, ହେ ପ୍ରଭୁ ଦେବାଦିଦେବ ଦେବାଦିଦେବ, ଯିଏ ଆଦିଦେବ, ଯିଏ ପୁରାଣ, ସିଏ ସମସ୍ତଙ୍କୁ ଯିଏ ନିୟନ୍ତା, ବିଶ୍ୱ ନିୟନ୍ତା, ଅନ୍ତର୍ଯାମିକ ଯିଏ ଶେଷ ନାଗ, ଶେଷ ଅବତାର, ସମସ୍ତେ ହରିବଲ ହୁଳହୁଳି କରତାଳି ଦି ପ୍ରତିଧ୍ୱନିତ କମ୍ପିତ ହେଉଛି। ବଡ଼ ଦାଣ୍ଡର ଭେଦକୁ ବକ୍ଷକୁ ଭେଦିକି ମହାପ୍ରଭୁଙ୍କ ପାଖରେ କର୍ଣ୍ଣ ଗୋଚର ହେଉଛି ଭକ୍ତମାନଙ୍କର ଭାବବେଗ। ଏ ଭାବବେଗକୁ ଆଉ ସମସ୍ତ କିଏ ବା ଉପେକ୍ଷିତ କରିପାରିବ? ଅନେକ ଦିନର ଅପେକ୍ଷା, ଅନେକ ସମୟର ଅପେକ୍ଷାର ଅନ୍ତ ଘଟି ମହାପ୍ରଭୁଙ୍କର ବଡ଼ ଖାଉନ୍ଦଙ୍କର ରଥ ଘର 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 ନାଦରେ ଗଡ଼ି ଚାଲୁଛି। ସ୍କନ୍ଦ ପୁରାଣ କହିଲେ ଭକ୍ତଙ୍କର ପାପ ତୃଣ ନାସେ ଦାବା ନଳ, ଅଙ୍ଗେ ବହନ୍ତି ସହସ୍ରେ ମତ ସିଂହ ବଳ, ମତ ସିଂହ ବଳାୟ ବଳଭଦ୍ରାୟ ତାଳଙ୍କାୟ ନମୋ ନମଃ। ତ ମହାପ୍ରଭୁ ବଡ଼ ଖାଉନ୍ଦ ଆସୁଛନ୍ତି। ଟିକିଏ ଆକୁରା ଆପଣମାନେ ଶ୍ରବଣ କରୁଥିଲେ ତାଙ୍କର ଯେଉଁ ଓଲଟ ଶୁଆ ଦୁଇଟି, ଶ୍ରଦ୍ଧା ଆଉ ବିଶ୍ୱାସ ରଥ ସୁଖ। ତ ମହାପ୍ରଭୁଙ୍କ ଆଦୌ ଶ୍ରଦ୍ଧା, ଆଦୌ ଶ୍ରଦ୍ଧା। ତ ଭକ୍ତି ଯେଉଁ ଆତ୍ୟନ୍ତିକ ଭକ୍ତି, ଭକ୍ତିର ପାଞ୍ଚଟା ସ୍ତର। ପ୍ରଥମତଃ ଆଦୌ ଶ୍ରଦ୍ଧା, ଶେଷସ୍ୟ ଭକ୍ତି ନା ଆତ୍ୟନ୍ତିକ ଆଶ୍ର। ଏଇ ଯେଉଁ ଆଦୌ ଶ୍ରଦ୍ଧା, ପ୍ରଥମତଃ ଶ୍ରଦ୍ଧା ପୂଜିବା ଦରକାର। ଓଲଟ ସୁଖ ଏଇ କଥା ଆମକୁ ନିର୍ଯାସ ଦେଉଛନ୍ତି ନା, ପ୍ରଥମେ ତୁମେ ଶ୍ରଦ୍ଧା କର, ଦ୍ୱିତୀୟତଃ ବିଶ୍ୱାସ। ତାକୁ ଟିକିଏ ଆଗକୁ ନେଇ ଭାଗବତମରେ ଆମେ ଶୁଣିଲେ, ମୂଳଟି ଅଟ ବିଶ୍ୱାସ କହଇ ଜଗନ୍ନାଥ ଦାସ। ତ ବିଶ୍ୱାସ ହେଉଛି ମୂଳ, ବିନା ବିଶ୍ୱାସରେ କୌଣସି କାର୍ଯ୍ୟ ସିଦ୍ଧି ହୁଏ ନାହିଁ। ତେଣୁ ବିଶ୍ୱାସ ଆଉ ଶ୍ରଦ୍ଧା ଯେତେବେଳେ ଯୋଡ଼ି ହେଇଯାଏ, ସେତେବେଳେ ପ୍ରଭୁଙ୍କର ରଥ ଗଡ଼ିଯାଏ। ଏହା ଭିତରେ, ଏ ରଥ ଗଡ଼ାଗଡ଼ି ଭିତରେ ଆମ ସହିତ ମଧ୍ୟ ପୁନଶ୍ଚ ବଡ଼ଦାଣ୍ଡର ପାବନ କ୍ଷେତ୍ରରେ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ପଣ୍ଡିତ କପିଳେନ୍ଦ୍ର ନାୟକ ମହୋଦୟ। ତାଙ୍କୁ ନିବେଦନ କରିବି, ଇଏ ଗଡ଼ାଗଡ଼ି ଭିତରେ ସିଏ ମଧ୍ୟ ତାଙ୍କ ମନକୁ ଯୋଡ଼ି ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରତ୍ୱಂ ସଂସାରಂ ଦ୍ରୁତତରମସାରಂ ସୁରପତେ, ହରତ୍ୱಂ ପାପାନାಂ ବିତତିମ ପରಂ ଯାଦବପତେ। ଅହୋ ଦୀନେ ନାଥେ ନିହିତ ଚରଣ ନିଶ୍ଚିତ ପଦಂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଦର୍ଶନ କରୁଛନ୍ତି ଶ୍ରୀକ୍ଷେତ୍ରର ପରମ ପାବନ ବଡ଼ଦାଣ୍ଡରୁ ମହାପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଏବେ ଘୁଙ୍ଘୁ ନାଦରେ, ଗୁରୁ ଗମ୍ଭୀର ନାଦରେ, ଘୋର ଘର ଘର ନାଦରେ ଏବେ ବଡ଼ଦାଣ୍ଡରେ ଗତି କରୁଛନ୍ତି ଗୁଣ୍ଡିଚା ମଣ୍ଡପ ଅଭିମୁଖେ। ଏ ଗୁଣ୍ଡିଚା ମଣ୍ଡପ ଅଭିମୁଖେ ଯେତେବେଳେ ଗତି କରୁଛନ୍ତି, ଆପଣମାନେ ଦେଖିବେ, ଆପଣମାନେ ଶାସ୍ତ୍ରାର୍ଥ ଶାସ୍ତ୍ରୀୟ ସିଦ୍ଧାନ୍ତ ଅନୁଯାୟୀ ଆପଣମାନେ ଯଦି ଦର୍ଶନ କରିବେ, ଅନୁଶୀଳନ କରିବେ, ତାହେଲେ ଦେଖିବେ ଶ୍ରୀମନ୍ଦିରରେ ଯଦି ଆପଣ 10,000 ବର୍ଷ ଦର୍ଶନ କରନ୍ତି, 10 ବର୍ଷ ଯଦି ଆପଣ ଦର୍ଶନ କରନ୍ତି, ତାହେଲେ ଗୁଣ୍ଡିଚା ମଣ୍ଡପରେ ଗୋଟିଏ ଦିନ ସହିତ ତାହା ସମାନ ହେବ। ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ, ଦିବା ତଦ୍ଦର୍ଶନಂ ପୁଣ୍ୟಂ ରାତ୍ରौ 10 ଗୁଣಂ ଭବେତ୍। ଗୁଣ୍ଡିଚା ମଣ୍ଡପରେ ଯଦି ଆପଣ ଦିନଟିଏ ଦର୍ଶନ କରିବେ, ତାହେଲେ ଶ୍ରୀମନ୍ଦିରରେ 10 ବର୍ଷ ସହିତ ତାହା ସମାନ ହେବ। ଏବଂ ଏ ଗୁଣ୍ଡିଚା ମଣ୍ଡପରେ ଯଦି ଆପଣ ଦିନରେ ଯାହା ଦର୍ଶନ କରିବେ ମହାପ୍ରଭୁଙ୍କୁ, ଏବଂ ଯଦି ଦିବା ପରିବର୍ତ୍ତେ ରାତ୍ରିରେ ଦର୍ଶନ କରିବେ, ତାହେଲେ ଦିବସର ଯେତିକି ଗୁଣ ଫଳ ଆପଣ ଲାଭ କରିବେ, ତାର 10 ଗୁଣ ଫଳ ଆପଣ ରାତ୍ରିରେ ଲାଭ କରିବେ। ଆପଣ ଦେଖୁଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି ଅତି ସୁଦୃଶ୍ୟ ଭାବରେ ଆପଣମାନଙ୍କର ନେତ୍ରପଟଳରେ ନିଶ୍ଚିତ ଭାବରେ ଏକ ଭ୍ରମ ସୃଷ୍ଟି ହେଇଛି ବଡ଼ଦାଣ୍ଡରେ, ଯେଉଁ ଭ୍ରମ ଏକ ନଦୀର ଭ୍ରମ ସୃଷ୍ଟି କରିଛି। ଏକ କୃଷ୍ଣ ବର୍ଣ୍ଣର ନଦୀ, କୃଷ୍ଣ ବର୍ଣ୍ଣା ନଦୀ ଭାବରେ ବଡ଼ଦାଣ୍ଡ ବର୍ତ୍ତମାନ ଶୋଭା ପାଉଛନ୍ତି ଅତି ସୁନ୍ଦର ଭାବରେ। ମୁଣ୍ଡମାଳରେ, ସମସ୍ତଙ୍କର ମୁଣ୍ଡମାଳରେ ତାହା କୃଷ୍ଣ ବର୍ଣ୍ଣ ଧାରଣ କରିଛନ୍ତି।
ମୁଣ୍ଡମାଳରେ ବଡ଼ ଦାଣ୍ଡରେ ରୁଣ୍ଡ ହେଇଥିବା ଭକ୍ତମାନେ ଏଇ ଯୋଉ ବଡ଼ ଦାଣ୍ଡକୁ ଆହୁରି ଆଚ୍ଛାଦିତ କରୁଛନ୍ତି। ଏ ଆଚ୍ଛାଦିତ ଭିତରେ ଆମେ ପୁନଶ୍ଚ ଏ କଥାକୁ ଆଗେଇ ନେବା, ତା ମଧ୍ୟରେ ଆମେ ଆଚ୍ଛାଦିତ କରିବା ସାମାନ୍ୟ ବିରତିଟି।